ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯେଉଁମାନେ ଜାନୁଆରୀ 1ରୁ 15 ତାରିଖରେ ଆପ୍ଲାଏ କରିଥିଲେ, ଭୂମିହୀନ ଏବଂ ଜମି ଥିବା ଲୋକମାନେ, ସେମାନଙ୍କୁ ପଇସାଟା କେବେ ମିଳିବ ଏବଂ ଭୂମିହୀନମାନଙ୍କୁ ପଇସା କେବେ ମିଳିବ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପଇସାଟା କେବେ ମିଳିବ? ତ ଫ୍ରେଣ୍ଡସ୍, ଏଇଭଳି ଆଉ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ପୁରା ଦେଖନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଯେଉଁମାନେ ଜାନୁଆରୀ 1ରୁ 15 ତାରିଖରେ ଆପ୍ଲାଏ କରିଥିଲେ, ଭୂମିହୀନ ଲୋକମାନେ ଏବଂ ଜମି ଥିବା ଲୋକମାନେ, ସେମାନଙ୍କୁ ପଇସାଟା କେବେ ମିଳିବ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ପଇସାଟା କେବେ ମିଳିବ? ଆମେ କାଳିଆ ଯୋଜନାର କଷ୍ଟମର କେୟାର ନମ୍ବରରେ କଲ୍ କରିକି ଏହିସବୁ ଇନଫର୍ମେସନ୍ ବିଷୟରେ ପଚାରିଥିଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପାଖରେ ସେଇ କଲ୍ ରେକର୍ଡ଼ିଂଟା ଅଛି, ଆପଣମାନେ ବି ଶୁଣି ନିଅନ୍ତୁ।
ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, ମୁଁ ଜ୍ୟୋତି, ଆପଣଙ୍କୁ କି ସାହାଯ୍ୟ କରିପାରେ?
ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ ଜାଣିବାର ଥିଲା କି ଜାନୁଆରୀ ମାସରେ ଯେଉଁମାନେ ପ୍ରଥମେ ତ ମାନେ ପଇସା ଆସିଯାଇଥିଲା, ଯେଉଁମାନଙ୍କ ପୂର୍ବରୁ ନାମ ଆସିଲା, ତ ସେମାନଙ୍କୁ ନେକ୍ସଟ ଟାଇମରେ ପୁଣି ପଇସା କେବେ ମିଳିବ ସେମାନଙ୍କୁ?
ଆଜ୍ଞା, ସେମାନଙ୍କର ଯଦି ଆପ୍ଲାଏ ସେମାନେ କରିଛନ୍ତି।
ଆଚ୍ଛା।
ଆପ୍ଲାଏ କରିଛନ୍ତି ତ?
ହଁ ଆଜ୍ଞା, ମାନେ ଯୋଉ ଜାନୁଆରୀ, ନାଇଁ, ଜାନୁଆରୀ ମାସରେ ମାନେ ପୂର୍ବରୁ ଯୋଉ ମାନେ ନାମ ଆସିଥିଲା, ସେମାନଙ୍କୁ ତ ପଇସା ତ 5 ମାନେ 5000 ଆକାଉଣ୍ଟ ଆସିଯାଇଛି, ତ ନେକ୍ସଟ ଟାଇମରେ ପୁଣି କେବେ ମିଳିବ ସେମାନଙ୍କୁ?
ନୂଆଖାଇରେ ମିଳିବ।
ନୂଆଖାଇ?
ନୂଆଖାଇରେ ତାଙ୍କୁ ମିଳିଯିବ ଆଉ 5000।
ଆଚ୍ଛା, ମାନେ 6 ମାସ ପରେ?
ଆଜ୍ଞା।
ତ ମ୍ୟାଡ଼ାମ, ମାନେ ଯେଉଁମାନେ ଯୋଉ ଆପ୍ଲାଏ କରିଥିଲେ କି ଯେମିତିକି 1 ତାରିଖରୁ ଯୋଉ 15 ତାରିଖ ଡେଟ୍ ଥିଲା ଆପ୍ଲାଏ କରିବା ପାଇଁ, ସେମାନେ ଯୋଉ ଆପ୍ଲାଏ କରିଥିଲେ, ଯେଉଁମାନେ ଜମିହୀନ ଥିଲେ ଆଉ ଯେଉଁମାନେ ଜମି ମାନେ ଥିଲା, ସେମାନଙ୍କୁ ମାନେ କେବେ ପଇସା ମିଳିବ ଆଉ ତାଙ୍କର କେତେ ଜମିହୀନକୁ କେତେ ପଇସା ମିଳିବ ସବୁ?
ଆଜ୍ଞା, ଆପଣଙ୍କର ତାଙ୍କର ଯେଉଁମାନେ ଜାନୁଆରୀ 1ରୁ 15 ଭିତରେ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ପଞ୍ଚାୟତରେ ବାହାରି ଯାଇଛି। ଯେଉଁମାନଙ୍କର ଭୂମିହୀନରେ ଲିଷ୍ଟ ଅଛି, ସେମାନଙ୍କୁ 7ରୁ 15 ଭିତରେ ପଇସା ମିଳିଯିବ। ଆଉ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀ, ତାଙ୍କର 11 ତାରିଖରୁ ଫେବୃଆରୀ ଲାଷ୍ଟ ଯାଏଁ ତାଙ୍କର ପଇସା ଆସିବାର ଷ୍ଟାର୍ଟ ଅଛି। ପଇସା ଆସିଯିବ 11ରୁ ଲାଷ୍ଟ ଯାଏଁ। ତାପରେ ତାଙ୍କର ଭୂମିହୀନ ମାନଙ୍କର ଅଛି 12,500 ତିନିଟା କିସ୍ତିରେ ମିଳିବ। ଆଉ କ୍ଷୁଦ୍ର ନାମମାତ୍ରଙ୍କର 25,000ଟା ପାଞ୍ଚଟା କିସ୍ତିରେ ମିଳିବ।
ଆଚ୍ଛା, ତ ମ୍ୟାଡ଼ାମ, ଯେମିତିକି ଆପଣ କହିଲେ କି ଯୋଉ ପଞ୍ଚାୟତର ଯୋଉ ଲିଷ୍ଟଟା ଅଛି, ସେ ଲିଷ୍ଟଟା ମାନେ କୋଉମାନଙ୍କର ଲିଷ୍ଟ ପଞ୍ଚାୟତର ଅଛି?
ଯେଉଁମାନେ ଆପ୍ଲାଏ କରିଥିଲେ।
ଆଚ୍ଛା।
1ରୁ 15 ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ଲିଷ୍ଟ ଅଛି।
ତ ମ୍ୟାଡ଼ାମ, ମାନେ ଆମର କାଳିଆ ଯୋଜନା ଯୋଉ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ମଧ୍ୟ ତ ନାମ ଦେଖାଉଛି, ତ ଯୋଉମାନଙ୍କର ନାମ ଦେଖାଉଛି ସେମାନଙ୍କୁ ପଇସା ମିଳିବ, ଆଉ ଯୋଉ ପଞ୍ଚାୟତର ଯୋଉ ମାନେ ନାମଟା ଆପଣ କହୁଛନ୍ତି କି ପଞ୍ଚାୟତର ଯୋଉ ଲିଷ୍ଟ ବାହାରିଛି, ତ ସେ ଲିଷ୍ଟ ବାହାରିଛି, ସେଇଟା ମାନେ ଏଇ ୱେବସାଇଟ୍ର ନାଁ ଆଉ ସେ ପଞ୍ଚାୟତର ନାଁ ସେମ୍ କି ମାନେ ଅଲଗା?
ଆଜ୍ଞା, ସେମ୍, କିଛି ଅଲଗା ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ, ଯେମିତିକି ଆମେ ଯୋଉ 1ରୁ 15 ତାରିଖରେ ଆପ୍ଲାଏ କରିଥିଲୁ, କିନ୍ତୁ ଆମର କିଛି ଲୋକଙ୍କର ମାନେ ରିଜେକ୍ଟ ହେଇଯାଇଛି ତ ନା ସେ, ତ ସେଇଟା ଆମେ କେମିତି ଜାଣିବା କୋଉମାନଙ୍କର ରିଜେକ୍ଟ ହେଇଯାଇଛି? ୱେବସାଇଟ୍ରେ ତ ମୁଁ ଚେକ୍ କରିଲି, ନାମ ଆସୁନି ତ ସେ।
ନାଇଁ, ଜଣା ପଡ଼ିବନି ଆପଣଙ୍କୁ। ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି, ସେଇମାନଙ୍କର ରିଜେକ୍ଟ ହେଇଯାଇଛି, ତ ସେମାନେ ଆଉ ଥରେ ଆପ୍ଲାଏ କରିଦେଇଛନ୍ତି, ତାଙ୍କର ପଇସା ଆସିବ।
କିନ୍ତୁ ମ୍ୟାଡ଼ାମ, ୱେବସାଇଟ୍ରେ ତ ଚେକ୍ କଲେ ନାଁ ଆସୁନାହିଁ, ତ ମାନେ ସେମାନେ ଦ୍ୱିତୀୟରେ ଆପ୍ଲାଏ କରିବେ କି ମାନେ ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ କି ତାଙ୍କର ପଇସା ନ ଆସିଲେ ପୁଣି ତାଙ୍କେ ଆପ୍ଲାଏ କରିବେ?
ତାଙ୍କର ଆଜ୍ଞା, ଆଉ ଥରେ କୁହନ୍ତୁ, ଆପଣଙ୍କ କୋଶ୍ଚିନ୍ଟା କ'ଣ ଥିଲା?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଦେଖନ୍ତୁ, ଆପଣ ତ କହିଲେ କି ଫେବୃଆରୀରେ ମାନେ ଯୋଉ ଆମେ ଆପ୍ଲାଏ କରିଥିଲୁ ଜାନୁଆରୀ ମାସରେ 1 ତାରିଖରୁ 15 ତାରିଖ ଭିତରେ, ତ ସେଇ ସମୟ ସେଇ ସବୁ ଲୋକଙ୍କର ନାମ ଆସିଯାଉଛି ନା, ମାନେ ୱେବସାଇଟ୍ରେ ଆସିଯାଉଛି, ପଞ୍ଚାୟତର ଲିଷ୍ଟ ମଧ୍ୟ ବାହାରୁଛି, କିନ୍ତୁ ଆମର କିଛି ଲୋକଙ୍କର ନାମ ଆସିନି। ସେଇ ପଞ୍ଚାୟତର ଯୋଉ ଚେକ୍ କରୁନୁ, କିନ୍ତୁ ୱେବସାଇଟ୍ରେ ମୁଁ ଚେକ୍ କରିଥିଲି କି ତାଙ୍କ ନାମ ଆସିନାହିଁ, ତ ସେଇଥିପାଇଁ ମାନେ ଦ୍ୱିତୀୟରେ ଆମେ ଆପ୍ଲାଏ କରିବୁ କି ପୁଣି ଆମେ ତାକୁ ୱେଟ୍ କରିବାକୁ ପଡ଼ିବ, ଆପଣ ଯୋଉ କହିଲେ କି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ?
ଆପ୍ଲାଏ କରିଛନ୍ତି ଯେଉଁମାନଙ୍କର ଲିଷ୍ଟ ଆପଣ ଦେଖିଲେ, ଆପଣଙ୍କର 1ରୁ 15 ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ଲିଷ୍ଟ ବାହାରିଥିଲା ଜାନୁଆରୀ 25ରେ।
ଆଚ୍ଛା, ହଁ।
ତ ସେମାନେ ଦେଖିଥିବେ ଆଗ, ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ଭିତରୁ କେତେ ଜଣ ନାଁ ଆସିଛି, କେତେ ଜଣଙ୍କର ଆସିନି।
ହଁ।
ଯେଉଁମାନଙ୍କର ଆସିନି, ସେମାନେ ଆମର ଯେତେବେଳେ ଲିଷ୍ଟ ବାହାରିଲା ଜାନୁଆରୀ 25ରେ, ତାଙ୍କର ଡେଟ୍ ଥିଲା ଜାନୁଆରୀ 25ରୁ ଫେବୃଆରୀ 3 ଥିଲା ଆପ୍ଲାଏ କରିପାରିବେ। ମାନେ ଯେଉଁମାନଙ୍କର ନାଁ ନଥିଲା ସେଇ ଲିଷ୍ଟରେ, ସେମାନେ ଆପ୍ଲାଏ କରିପାରିବେ। ତ ସେମାନେ ଆପ୍ଲାଏ
ତ ସେଇଟା କେତେ ଦିନ ପାଇଁ ଡେଟ୍ ଥିଲା ଏ ଫେବୃଆରୀ?
ଜାନୁଆରୀ 25ରୁ ଫେବୃଆରୀ 3 ଡେଟ୍ଟା ଥିଲା ନା।
ଆଚ୍ଛା, ତ ମ୍ୟାଡ଼ାମ, ଆଉ ତାର ନେକ୍ସଟ ଡେଟ୍ କିଛି ଆପ୍ଲାଏ କରିପାରିବେନି ଯେଉଁମାନଙ୍କର ନାମ ଆସିନାହିଁ?
ନାଇଁ, ସେ ବିଷୟରେ ତ ଇନଫର୍ମେସନ୍ ଆସିନି, ଆଉ ଡେଟ୍ ଆସିବ କି ନାହିଁ ବି ଜଣା ନାହିଁ।
ଆଚ୍ଛା, ତ ମ୍ୟାଡ଼ାମ୍, ମାନେ ନେକ୍ସଟ ଟାଇମ୍ରେ କିଛି ମାନେ ଯେଉଁମାନଙ୍କର ନାମ ଆପ୍ଲାଏ କରିନାହାନ୍ତି, ସେମାନେ ଆପ୍ଲାଏ କରିପାରିବେ, ସେମିତି କିଛି ଅପଡ଼େଟ୍ ନେକ୍ସଟ ଟାଇମ୍ ଆସିବାର ଚାନ୍ସେସ୍ ଅଛି କି?
ଆଉ ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନି। ଯେଉଁମାନେ ଆପ୍ଲାଏ ବହୁତ ଲୋକ କରିନାହାନ୍ତି, ସେମାନଙ୍କ ପାଇଁ କିଛି ଆସିନି ଇନଫର୍ମେସନ୍, କେବେ ତାଙ୍କର ବାହାରିବ, କେବେ ଆପ୍ଲାଏ କରିବେ।
ହଁ ହଁ
ଆସିଲେ ଆପଣ ଜାଣିପାରିବେ।
ଓକେ, ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ୍।
ଆଜ୍ଞା, କାଳିଆ ଯୋଜନା କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଯାଇଥିବେ, ଜାନୁଆରୀ 1ରୁ 15 ତାରିଖରେ ଯେଉଁମାନେ ଆପ୍ଲାଏ କରିଥିଲେ କାଳିଆ ଯୋଜନାରେ, ଜମିହୀନ ଏବଂ ଜମି ଥିବା ଲୋକମାନଙ୍କର ଲିଷ୍ଟଟା ବାହାରି ଯାଇଛି ଏବଂ ଭୂମିହୀନମାନଙ୍କୁ ପଇସାଟା ମିଳିବ 7ରୁ 15 ତାରିଖ ଭିତରେ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ 11ରୁ ଆରମ୍ଭ କରି ଫେବୃଆରୀ ଲାଷ୍ଟ ପର୍ଯ୍ୟନ୍ତ ମିଳିଯିବ। ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ ତିନୋଟି କିସ୍ତିରେ ଏବଂ କ୍ଷୁଦ୍ର ଚାଷୀମାନଙ୍କୁ 25,000 ଟଙ୍କା ମିଳିବ 5 ତାରିଖରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍, ନ୍ୟୁଜ୍ ଏବଂ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।